ତ ହାଇ ଫ୍ରେଣ୍ଡସ୍, ଆଉ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ତ ଫାଇନାଲି ସବୁ ଅପେକ୍ଷାର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁ ଦୁର୍ବଳ ହୋଇପଡ଼ିଥିଲା, ତ ତାହାକୁ ସୁଧାରିବା ପାଇଁ ଫାଇନାଲି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନବନିଯୁକ୍ତ ମନ୍ତ୍ରୀ ମାନ୍ୟବର ସୁଦାମ ମାରାଣ୍ଡିକୁ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା ଯେ ଆଜିର ଶପଥ ପାଠ ଉତ୍ସବରେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଯାହାକି ସୁଦାମ ମାରାଣ୍ଡି ଗଣଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି। ଆଣ୍ଡ ତାଙ୍କ ବାବଦରେ ଆମେ ସବିଶେଷ ତଥ୍ୟ ଜାଣିବା। ତା ସହିତ ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର ନିଯୁକ୍ତି ହେଉ କିମ୍ବା ଜୁନିୟର ଟିଚର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ, ସେମାନଙ୍କର ଯେଉଁ ସ୍ଥାୟୀ କରିବା ବାବଦରେ ଯେଉଁ ପ୍ରଶ୍ନ ଉଠିଥିଲା, ତାହା ମାଧ୍ୟମରେ ମଧ୍ୟ କଥା ହେବା ଯେ କେତେ ଶୀଘ୍ର ତାହାକୁ ସକ୍ସେସ୍ କରାଯାଇପାରୁଛି। ଆଣ୍ଡ ଯେଉଁ ସୁଦାମ ମାରାଣ୍ଡି ବର୍ତ୍ତମାନ ଯେଉଁ ଶିକ୍ଷାମନ୍ତ୍ରୀ ହେଲେ ବା ଆଜିଠୁ ଯେଉଁ ଶପଥ ଗ୍ରହଣ କରିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ, ପୂର୍ବରୁ ସବୁ କେଉଁ ବିଭାଗର ଥିଲେ, ତାଙ୍କର କାର୍ଯ୍ୟକାଳ କେମିତି, ସେଇ କେଉଁ ଭଳିଆ ଜଣେ ଲୋକ ବା ବିଧାୟକ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିବେ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଭିଡ଼ିଓ ଶେଷ ଯାଏ ଦେଖିବେ, କାରଣ ଭିଡ଼ିଓ ଶେଷରେ ଆପଣ ଯେଉଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନବନିଯୁକ୍ତ ଅଛନ୍ତି ସୁଦାମ ମାରାଣ୍ଡିଙ୍କ ମୁହଁରୁ ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରହୁଛି, ସବୁକିଛି ଡିଟେଲ୍ ଆପଣ ଜାଣିପାରିବେ। ବନ୍ଧୁ, ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣ ପ୍ରମିଳା ମଲ୍ଲିକଙ୍କୁ ଆପଣଙ୍କର ଦାୟିତ୍ୱ ଦିଆଯାଇଥିଲା, ଅତିରିକ୍ତ ଦାୟିତ୍ୱ। କିନ୍ତୁ ଆପଣ ସେତେବେଳେ ବି ବହୁତ ଅସ୍ୱସ୍ଥାୟିତ ହେଇଥିଲେ ଯେ ପ୍ରମିଳା ମଲ୍ଲିକଙ୍କୁ ଏ ଦାୟିତ୍ୱ ଦିଆହେଲା, ସେ ଲିଭାଇ ପାରିବେ କି ନାହିଁ, ଏମିତି ବହୁତ ସାରା ପ୍ରଶ୍ନ ସୋସିଆଲ ମିଡ଼ିଆରେ ଘୁରି ପଡ଼ିଲା। ତ ନିଶ୍ଚିତ ଭାବରେ ଫାଇନାଲି ଯେହେତୁ ଆପଣଙ୍କ ରାଜ୍ୟପାଳ ଅନୁପସ୍ଥିତ ଥିଲେ, ସେ ପର୍ଯ୍ୟନ୍ତ ଆପଣଙ୍କର ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଯାଇ ପାରିନଥିଲା। ତ ଫାଇନାଲି ଗତକାଲି ରାଜ୍ୟପାଳ ଓଡ଼ିଶାରେ ଆସି ପହଞ୍ଚିଲେ। ଆଣ୍ଡ ତ ଆଜିର ଦିନରେ ପାଖାପାଖି ସବୁ ବିଭାଗର, ଯେ ତିନୋଟି ବିଭାଗର ତିନୋଟି ମନ୍ତ୍ରୀକୁ ନବ ନିଯୁକ୍ତ କରାଯାଇଛି। ଆଣ୍ଡ ସବୁଠୁ ବଡ଼ କଥା ଯେ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି ବା ସ୍ଥିର ହୋଇଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯଦି ଦେଖିବା ସୁଦାମ ମାରାଣ୍ଡିକୁ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଣ୍ଡ ଗଣଶିକ୍ଷା ବିଭାଗର ଯେଉଁ ପ୍ରୋବ୍ଲେମ୍ ଅଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଏଇ ଯେଉଁ ବିଭାଗର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଆପଣ ଜୁନିୟର ଟିଚରମାନଙ୍କର ଯେଉଁ ନିଯୁକ୍ତି କଥା ଯେ ଦୀର୍ଘ 6 ବର୍ଷ କି 7 ବର୍ଷ ତ ବାହାରି ନାହିଁ, ତା ସହିତ ଜୁନିୟର ଟିଚରମାନଙ୍କୁ ଯେଉଁ ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖାଯାଇଛି, ତ ତାହା ମଧ୍ୟ ପ୍ରଶ୍ନ ଅନେକ ଥର ଉଠିଛି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ବିଲଙ୍ଗସ୍ କରନ୍ତି, 1990-92 ମସିହାରୁ ସେ ବିଧାୟକର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିକି ଆସୁଛନ୍ତି। ଆଣ୍ଡ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିକ୍ଷା ବିଭାଗ ଦିଆଯାଇଛି, ଆପଣମାନେ ତୁଲେଇ ପାରିବେ ତ? ନିଶ୍ଚିତ ଭାବରେ ସିଏ ବି ଉତ୍ତର ରଖିଥିଲେ ଯେ ମୁଁ 1990 ମସିହାର ବିଧାୟକ, ମୋ ବାବଦରେ ଆପଣ ପୂର୍ବରୁ ଜାଣିଥିବେ ମୁଁ କେଉଁ ଭଳି, ମୁଁ କ'ଣ କରେ ନ କରେ, ଏମିତି ବହୁତ କଥା। ତ ସବୁଠୁ ବଡ଼ କଥା ଯେ ଆମେ ଯାହା ଆଶା କରିଥିଲୁ ସୁଦାମ ମାରାଣ୍ଡିକୁ ମାନ୍ୟବର ଗଣଶିକ୍ଷା ବିଭାଗ ମିଳୁ, ନିଶ୍ଚିତ ଭାବରେ ମିଳିଲା। ସବୁଠୁ ବଡ଼ କଥା, ବହୁତ ଶୀଘ୍ର ଆପଣଙ୍କର ଜୁନିୟର ଯାହା ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାହାକୁ ସର୍ଟ ଆଉଟ୍ କରାଯିବ, ସେ ୱାନ୍ ମନ୍ଥ ଭିତରେ ହେଉ କି 2 ମନ୍ଥ ଭିତରେ ହେଉ। ଆଣ୍ଡ ସବୁଠୁ ବଡ଼ କଥା, ଯେହେତୁ ଶିକ୍ଷା ବିଭାଗର ମନ୍ତ୍ରୀ ଆପଣଙ୍କର ଭାବରେ ଶିକ୍ଷା ବିଭାଗକୁ ନୂଆ ଶିକ୍ଷାମନ୍ତ୍ରୀଙ୍କ ଆଗମନ, ନିଶ୍ଚିତ ଭାବରେ ଏଇ କିଛି ଦିନ ଭିତରେ ଆପଣଙ୍କର ଜୁନିୟର ଟିଚରର ବିଜ୍ଞାପନ ଆପଣ ଦେଖିତେ ପାଇବେ। ଆଣ୍ଡ ଯାହାକି ବହୁତ ଫାଷ୍ଟ କରାଯିବ। ଆଣ୍ଡ ସବୁଠୁ ବଡ଼ କଥା, ବହୁତ ଶୀଘ୍ର ଆପଣ ନିଯୁକ୍ତି ଆସିଛି। ମାନ୍ୟବର ଆପଣ 5T ସଚିବ ଭି କେ ପାଣ୍ଡିଆନ କୁହନ୍ତୁ, ମାନ୍ୟବର ପୂର୍ବତନ ଶିକ୍ଷାମନ୍ତ୍ରୀ ଆପଣ ସମୀର ରଞ୍ଜନ ଦାସ କଥା କୁହନ୍ତୁ କିମ୍ବା ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଆପଣ ସୁଦାମ ମାରାଣ୍ଡି କଥା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ପ୍ରୟାସ କରୁଛନ୍ତି। ତ ବହୁତ ଶୀଘ୍ର ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଟ୍ୱିଟ୍ କରନ୍ତୁ, welcome ଜଣାନ୍ତୁ, ସ୍ୱାଗତ ଜଣାନ୍ତୁ ଶିକ୍ଷା ବିଭାଗକୁ। ନିଶ୍ଚିତ ଭାବରେ ଆମ କାମ କେତେ ଶୀଘ୍ର କୁଇକଲି ହେବ, ଏହା ହିଁ ଭଗବାନ ଠାରେ ପ୍ରାର୍ଥନା। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ହେବ, ଯାହା ଶୁଣାଯାଉଛି। କାହିଁକିନା ମାନ୍ୟବର ବିଧାୟକ ଯିଏ ଅଛନ୍ତି, ତାଙ୍କ ଜିଲ୍ଲାରେ ଯେତେ ବି ସବୁ କାର୍ଯ୍ୟ ତାଙ୍କ ହାତକୁ ଦିଆଯାଇଥିଲା, ସୁରୁଖୁରୁରେ କରିଛନ୍ତି। ଆଣ୍ଡ ଏଠି ବି କହିଛନ୍ତି, ମୁଁ କାମକୁ ବିଶ୍ୱାସ କରେ, କଥାକୁ ନୁହେଁ, ଏମିତି ବହୁତ କିଛି କଥା ଯାହା ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତା ଫୁଲଫିଲ୍ ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓକୁ ମୋ ସେୟାର କରିବେ। Thanks for watching.
ହିସାବରେ ମୁଁ କାମ କରିବି।
ଆଗରୁ
ଏଇ ଯୋଉ ଆଗରୁ ଆପଣ ସ୍ପୋର୍ଟସ ଥିଲେ, ତାପରେ ମଧ୍ୟ SC ST ବିଭାଗ ଥିଲେ, ତାପରେ ଏବେ ଯୋଉ ଗଣଶିକ୍ଷା ବିଭାଗ, ଇଏ ଗୋଟେ ଚ୍ୟାଲେଞ୍ଜ ହବ କି ଆପଣଙ୍କ ପାଇଁ? ଖୁବ କମ ଦିନ ରହିଲା ଆପଣଙ୍କର।
ଦେଖନ୍ତୁ, ଇଏ ସବୁ ଟିମ୍ ୱାର୍କ ଅଛି। କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି।
ଆଜ ଏ ମିନିଷ୍ଟର ହିସାବରେ କାମ କରିବା। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବେ।
ସାର୍, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, କ୍ୟାବିନେଟ ମିନିଷ୍ଟର ଦାୟିତ୍ୱ ମିଳିଲେ କେମିତି
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଇଲେକ୍ସନକୁ ନେଇକିରି ବିଜେଡି ଆଗକୁ ଆସିନାହିଁ। ବିଜେଡି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ହେଉଛି, ବିଜେଡି ଫେଭରରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଲୋକଙ୍କ ସମସ୍ୟାକୁ। ତେଣୁ ସମସ୍ୟାକୁ ଆଧାର କରି ଆମେ ଆସିଛୁ ବୋଲି ବାରମ୍ବାର ବାରମ୍ବାର ବିଜେଡି ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ।